ବିଜେଡି ବୃଦ୍ଧ ବୃଦ୍ଧାଙ୍କର ସାଙ୍ଗେ ଗର୍ଜିଲେ। ବିରୋଧୀ ଦଳ ବିଜେଡି ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେବଙ୍କ ନିର୍ବାଚନ ମଣ୍ଡଳୀନେ ଜୋରଦାର ବିରୋଧ ପ୍ରଦର୍ଶନ କରୁଥିବାର ଜଣାପଡ଼ିଛି। ଆଜି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବିଜେଡି କାର୍ଯ୍ୟାଳୟଠାନେ ଶତାଧିକ ବୃଦ୍ଧ ବୃଦ୍ଧା ପହଞ୍ଚିଥିଲେ। ଜିଲ୍ଲା ବିଜେଡି ସଭାପତି ସରୋଜ ମେହେରଙ୍କ ନେତୃତ୍ୱରେ ଶତାଧିକ ବୃଦ୍ଧ ବୃଦ୍ଧା ବ୍ଲକ କାର୍ଯ୍ୟାଳୟକେ ପହଞ୍ଚିଥିଲେ। ଖରାନେ ଦୀର୍ଘ ସମୟ ଧରିକରି ସରକାର ଆର୍ ପ୍ରଶାସନ ବିରୋଧରେ ନାରାବାଜି ଦେଇଥିଲେ। ବିଡିଓ ନେ ଆସିବାନୁ ବିଡିଓ ଅଫିସକେ ପଶିକରି ବିଡିଓଙ୍କୁ ଦାବିପତ୍ର ଦେଇଥିଲେ। ଦାବି ହେଲା ନିର୍ବାଚନୀ ଇସ୍ତାହାର, 3500 ଭତ୍ତା ଆର୍ 3 ମାସର ବକେୟା ଭତ୍ତା, ସୁଭଦ୍ରା ଟଙ୍କା ଏକାଥରକେ, ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ଦେବା। 3500 ନେ ହେଲେ ନାଇଁ, ଆମର 3 ମାସର ବକେୟା ଜଲ୍ଦି ଦିଅ ଦାବିନେ କମ୍ପିଥିଲା ଖପ୍ରାଖୋଲ ବ୍ଲକ।
ଯାହା ଯାହା ଇସ୍ୟୁ ଅଛି, ତ ଆମେ 8 ଗୋଟି ଯୋଉ ଗ୍ରିଭାନ୍ସ ଆଜି ରିସିଭ୍ କରୁଛୁ, ଆମେ ନିହାତି ଭାବେ ତାକୁ ଆମେ ଡିଷ୍ଟ୍ରିକ୍ଟ ଅଥରିଟି ଏବଂ ଷ୍ଟେଟ୍ ଅଫିସିଆଲଙ୍କୁ ଜଣେଇବୁ। ତା ସହିତ ମଧ୍ୟ ଆମର କହି ରଖିବାକୁ ଚାହେଁ, ଆମର ଯୋଉ 6629 ବେନିଫିସିଆରୀ ଯୋଉମାନଙ୍କୁ ଡିବିଟି ମୋଡରେ ପଇସା ପଡୁଛି, ତ ସେମାନଙ୍କର 3 ମାସ ହେଲାଣି ଜଣେ ପାଇପାରୁନଥିଲେ, ସେମାନଙ୍କର ଯୋଉ ଗ୍ରିଭାନ୍ସଟା ଥିଲା, ଆଜିକା ଡେଟ୍ରେ ଆମର 5486 ବେନିଫିସିଆରୀଙ୍କୁ ଅଲରେଡି ଡିବିଟି ମୋଡରେ ପଇସା ପଡ଼ିଲାଣି। ଯୋଉମାନଙ୍କର ବି ପଡ଼ିନି, ଇସ୍ୟୁ ଅଛି, ସେମାନଙ୍କର ଇ କେୱାଇସି ରେ ପ୍ରୋବ୍ଲେମ ଅଛି, ଆଧାର ଅପଡେଟ୍ କଲେ, ଇ କେୱାଇସି କଲେ ସେମାନଙ୍କର ବି ମଧ୍ୟ
ସାର୍, ଗୋଟେ କଥା ହଉଛି ଯେ 80-85 ବର୍ଷର ଜଣେ ବୃଦ୍ଧ ବୁଢା ବୁଢୀ କେମିତି ଇ କେୱାଇସି କରିବା ଲାଗି ଯିବେ? ତାଙ୍କୁ ଯୋଉ ଖତ ଉଠି ନି ପାରବା।
ନାଇଁ, ଯୋଉମାନଙ୍କର ଉଠି ନାଇଁ ପାରବାର, ସେମାନଙ୍କର ତ ହୋମ ଡେଲିଭରି ବା ହାତେ ପାଇବାର ଯୋଉ ବ୍ୟବସ୍ଥା ଅଛି, ଆମେ ସେଇ ଆକ୍ଚୁଆଲି ସେଟାକୁ ଆମେ ଏଣ୍ଟରଟେନ୍ କରୁନୁ, ଯେହେତୁ ଡିବିଟି ମୋଡଟା ସବୁଠୁ ସେଫେଷ୍ଟ ମୋଡ, ସେମାନେ ପଇସା ପାଇବେ। ଯଦି ଇନକେସ୍ ସେମାନଙ୍କର ବଡି ପାରାଲିସିସ୍ ହେଇଯାଇଛି ବା ସେମାନେ ବହୁତ ରୋଗାକ୍ରାନ୍ତ ଅଛନ୍ତି, ସେ କେସ୍ରେ ଆମେ ଯଦି ଦେଖୁଛୁ, ଫିଲ୍ଡ ଭେରିଫିକେସନ କଲା ପରେ ସେମାନଙ୍କ ହାତରେ ପାଇବା ବ୍ୟବସ୍ଥା କରୁଛୁ।
ହାତରେ ଦେବାର ବ୍ୟବସ୍ଥା ଭିତରେ କିଛି ଅର୍ଥ ହେରଫେରର ପ୍ରଶ୍ନ ଉଠୁଛି?
ନାଇଁ, ସେମିତି ତ କିଛି ଆମ ପାଖକୁ ଗ୍ରିଭାନ୍ସ ଏପର୍ଯ୍ୟନ୍ତ ଆସିନାହିଁ। ସବୁ ଜିପିରେ ଆମ ରେଗୁଲାରଲି 5 15 ତାରିଖରେ ଭତ୍ତା ବଣ୍ଟନ ଷ୍ଟାର୍ଟ ହଉଛି ସବୁ ସମସ୍ତ ଜିପିରେ। ଏବେ ବି ମଧ୍ୟ ଆମର ଭତ୍ତା ବଣ୍ଟନ କାର୍ଯ୍ୟ, ଯେହେତୁ ଆମର ବିକାଶ ଧାରା ଓଡ଼ିଶା ସାରା ପ୍ରୋଗ୍ରାମ ନେଇ ହଉଥିଲା, ସେଥିରେ ସମସ୍ତଙ୍କୁ ମଧ୍ୟ ଭତ୍ତା ବଣ୍ଟନ କରାଯାଇଛି।
ଖପ୍ରାଖୋଲ ବ୍ଲକ ବିଜୁ ଜନତା ଦଳ ତରଫରୁ ଲୋକଙ୍କର ମୌଳିକ ସୁବିଧା ଲାଗି ଆଜି 8ଟା ଦାବି ନେଇକରି ଆସିଥିଲୁ ଯେ 60 ବର୍ଷରୁ ଯେନ୍ମାନେ ଉର୍ଦ୍ଧ୍ୱ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ, ତାଙ୍କୁ ଆଜି ଭତ୍ତା ଦେବା ଲାଗି ମଧ୍ୟ ରାଜ୍ୟ ସରକାର, ଡବଲ ଇଞ୍ଜିନ୍ ବିଜେପି ସରକାର ସକ୍ଷମ ନେଇছে। ଆଜି 3 ମାସ ହେଇଗଲା, ଆଜି ବହୁତ କମ ଜଣକେ ଦେଇଛନ୍ ମାସେ 2 ମାସର ପଇସା ଏବଂ 90% ହିତାଧିକାରୀকে ଆଜି ପର୍ଯ୍ୟନ୍ତ ଭତ୍ତା 3 ମାସ ମିଳି ନି ପାରବାର। ଆଜି ସେଥିର୍ଲାଗି ଆଜି ଖପ୍ରାଖୋଲ ବ୍ଲକ ବିଡ଼ିଓଙ୍କ ମାଧ୍ୟମରେ ଆଜି ଆମର ମୁଖ୍ୟମନ୍ତ୍ରୀ ପାଖକେ ଆମେ ଆଜି ଲିଖିତ କରି ଦେଇଛୁ ଯେ ଯଥାଶୀଘ୍ର 15 ତାରିଖ ସୁଦ୍ଧା ସବୁ ହିତାଧିକାରୀ ମାନଙ୍କୁ ପ୍ରତ୍ୟେକ ମାସର ଭତ୍ତା ଦିଆଯାଉ, ଯେନ୍ ଆଜି 3 ମାସ ହେଇଗଲା ନାଇଁ ଦେବାର। ଏବଂ ଦ୍ୱିତୀୟ ଜିନିଷ ହେଲା ଯେ ପ୍ରତ୍ୟେକ ଯେନ୍ ଆମର ଯେନ୍ମାନେ ରହୁଛନ୍ ହିତାଧିକାରୀ, ଆପଣମାନେ ଦେଖିବେ ବିଗତ ସରକାର ସମୟରେ ଖରା ମାସେ ଚପଲ, ବର୍ଷା ମାସରେ ଛତା ଏବଂ ଶୀତ ମାସରେ କମ୍ବଳ ଦିଆଯାଉଥିଲା ଟଙ୍କା। ଆଜି ସେଟା ବନ୍ଦ ହେଇଯାଇଛି, ସେଟା ଦିଆଯାଉ। ଏବଂ ତୃତୀୟ ଜିନିଷ ହେଲା, ମୃତ୍ୟୁ ହେଲା ପରେ ହରିଶ୍ଚନ୍ଦ୍ର ଯୋଜନାରେ ଅନ୍ତର୍ଭୁକ୍ତ କରିକି ସମସ୍ତଙ୍କୁ ହିତାଧିକାରୀଙ୍କୁ ତାଙ୍କୁ ପଇସା ଦିଆଯାଉଥିଲା 3000 ଟଙ୍କା, ଆଜି ସେଟା ବନ୍ଦ ହେଇକରି ପଡ଼ି ରହିଛି। ଏବଂ 2024 ନିର୍ବାଚନ ସମୟରେ ଆପଣମାନେ ଦେଖିଥିବେ ଯେ ବିଭିନ୍ନ ପ୍ରତିଶ୍ରୁତି ଦେଇକରି ଆଜି ଭୋଟ ଆସିଛନ୍।
Bureau report, Bigul TV.
Sambalpuri.